କଳିଙ୍ଗ ଷ୍ଟାଡିୟମରେ ଜମୁଛି ହକି ବିଶ୍ୱକପ୍। ମ୍ୟାଚ୍ଗୁଡ଼ିକ ବେଶ୍ ପ୍ରତିଦ୍ୱନ୍ଦିତାମୂଳକ ହେଉଥିବାରୁ ଦର୍ଶକଙ୍କର ଭରପୁର ମନୋରଞ୍ଜନ ହେଉଛି। ତେବେ 15ଟି ବିଦେଶୀ ଟିମ୍ ଭାଗ ନେଉଥିଲେ ମଧ୍ୟ ଗ୍ୟାଲେରୀରେ ସେତେ ସଂଖ୍ୟକ ବିଦେଶୀ ଦର୍ଶକଙ୍କୁ ଦେଖିବାକୁ ମିଳୁନି। ଟୁର୍ଣ୍ଣାମେଣ୍ଟ ସମୟରେ 15ରୁ 20 ହଜାର ବିଦେଶୀ ଦର୍ଶକ ଓଡ଼ିଶା ଆସିବା ନେଇ ଆଶା କରାଯାଉଥିଲା। ତେବେ ଅଂଶଗ୍ରହଣକାରୀ ଦେଶର ଫ୍ୟାନ୍ ଭୁବନେଶ୍ୱର ଆସିଥିଲେ ମଧ୍ୟ ସଂଖ୍ୟା ଉତ୍ସାହଜନକ ନୁହେଁ। ରାଜଧାନୀର ଗଳିକନ୍ଦିରେ ଏବେ ଦୃଷ୍ଟିଗୋଚର ହେଉଛନ୍ତି ବିଦେଶୀ ପର୍ଯ୍ୟଟକ। କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ର ଆୟୋଜନ ଦୃଷ୍ଟିରୁ ଏମାନେ ଓଡ଼ିଶା ଆସିଛନ୍ତି। ରାଜଧାନୀରେ ବିଚରଣ କରୁଥିବା ଏହି ପତି ପତ୍ନୀ ଯୋଡ଼ି ହେଲେ ପଲ୍ ଭ୍ୟାନ୍ ଓ ଫାବିଆନ୍। ପଲ୍ ଡଚ୍ ହୋଇଥିବା ବେଳେ ଫାବିଆନ୍ ଫ୍ରେଞ୍ଚ। ତେବେ ଏମାନଙ୍କ ଦୁଇ ପୁଅ ଫ୍ରାନ୍ସ ଟିମ୍ ଲାଗି ଖେଳୁଛନ୍ତି। ଏମାନେ ହେଲେ 4 ନମ୍ବର ଜର୍ସିରେ ଥିବା ପିଟର ଭ୍ୟାନ୍ ଓ 2 ନମ୍ବର ଜର୍ସି ପିନ୍ଧି ଖେଳୁଥିବା ନାଇଲ୍ସ ଭ୍ୟାନ୍। ଗତକାଲି ସ୍ପେନ୍ ବିପକ୍ଷ ମ୍ୟାଚ୍ରେ ପିଟର ଗୋଲ୍ କରି ଫ୍ରାନ୍ସକୁ ପରାଜୟ ମୁହଁରୁ ବଞ୍ଚାଇଥିଲେ। ରାଜଧାନୀର ସାଜସଜ୍ଜା ପରିବେଶକୁ ଉପଭୋଗ କରିବା ସହ ଭାରତୀୟ ଖାଦ୍ୟର ବି ମଜା ନେଉଛନ୍ତି ଏହି ବିଦେଶୀ ଅତିଥି।
I'm from the Netherlands and my wife comes from France. And we are here in India for the World Cup hockey. Our two sons play in the French team. You understand?
Yes.
Because they have the double nationality. I'm Dutch, she's French.
Yes.
So they can play in the French team.
We are son playing Argentina. Casella and Bugalo.
Hockey ବିଶ୍ୱକପ୍ ସମୟରେ ରାଜ୍ୟରୁ 15ରୁ 20 ହଜାର ବିଦେଶୀ ଦର୍ଶକ ଆସିବେ ବୋଲି ଉଭୟ ହକି ଇଣ୍ଡିଆ ଓ ରାଜ୍ୟ ସରକାର ଆଶା ରଖିଥିଲେ। ତେବେ ଆଶାନୁରୂପ ବିଦେଶୀ ଦର୍ଶକ ଆସିନାହାନ୍ତି। ବେଲଜିୟମ, ଇଂଲଣ୍ଡ, ଚୀନ, ମାଲେସିଆ, ଅଷ୍ଟ୍ରେଲିଆ ଓ କାନାଡାରୁ ଅଳ୍ପ ସଂଖ୍ୟକ ଦର୍ଶକ ଆସିଥିବା ବେଳେ ଟୁର୍ଣ୍ଣାମେଣ୍ଟ ଆହୁରି 2 ସପ୍ତାହ ବାକି ଥିବାରୁ ଅଧିକ ବିଦେଶୀ ଦର୍ଶକ ଆସିବାର ସମ୍ଭାବନା ରହିଛି। ସେପଟେ ବିଭିନ୍ନ ଟିମ୍ରେ ଆସିଥିବା ଅଫିସିଆଲମାନେ ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି।
City's amazing, yeah. It's very, very, very beautiful city, very lively, very vibrant. The hockey facility is incredible, one of the best I've seen anywhere in the world. So it's a really fun place to be, and the city and the stadium looks very good.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।